Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. ଆଜି ଯିଏ ମୋର ଗେଷ୍ଟ ଅଛନ୍ତି, ସିଏ ହେଉଛନ୍ତି ଜଣେ ବୋହୂ, ମାନେ ଆମ ଓଲିଉଡର ଜଣେ ପରଫେକ୍ଟ ବୋହୂ ମାଟେରିଆଲ ଝିଅଟେ। ୱେଲ୍, ତାଙ୍କୁ ଆପଣ ଟିଭିରେ ଅନେକ ଥର ଦେଖି ସାରିଛନ୍ତି ବୋହୂ ଭଳି, କିନ୍ତୁ ସିଏ କେତେ ସୁନା ବୋହୂ ସେଇଟା ଆପଣଙ୍କୁ ମୋ ସାଙ୍ଗରେ କଥା ହେଲା ପରେ ଜଣାପଡ଼ିବ। ଆଉ ଗୋଟେ ଖାସ୍ କଥା ହେଉଛି, ଖାସ୍ ତାଙ୍କ ସହିତ କଥା ହେବି ବୋଲି ମୁଁ ବା 2 କପ୍ ଚା ବି ମଗେଇକି ରଖିଛି। ଓହୋ, କେବେ ଯେ ସେ ଆସିବେ। ଠିକ୍ ଅଛି, ଚାଲନ୍ତୁ, ଟିକେ ଟାଇମ୍ ପରେ ଜଣାପଡ଼ିବ ସେ କିଏ।
Hi Samir.
Hi, please come.
Hi.
Hello.
କେମିତି ଅଛ?
After a long time. Yes, I'm good. I'm good. Look pretty.
Thank you.
ଆଉ କଣ ଖବର? ମୁଁ ଭାବିଲି ତମେ ପୁରା ବୋହୂ ଭଳିଆ ପୁରା ଶାଢୀ ଫାଢୀ ପିନ୍ଧିକି ଆସିବ, ଶାଢୀ ଗହଣା, ହାତରେ ଚା ପ୍ଲେଟ ଧରିକି ଆସିବ, ଦେଖିଲା ବେଳକୁ ଚା ମୁଁ ତ ଅପେକ୍ଷା।
ତମେ ପା ମୋ ପାଇଁ ଚା ନେଇକି ଆସିଛ ଆଜି।
Cheers.
Cheers.
କଣ ଖବର? କେମିତି ଲାଇଫ ଚାଲିଛି?
Life going good.
Like you.
Like me.
Yes.
Life is going then beautiful and pretty like me.
ଓହୋ, all the time, all the time.
Yes. Life ରେ ଚାଲିଛି କାମ।
All good.
Everything.
All
କାମ and କାମ, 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 ବେସିକାଲି କାମ, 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 କାମ।
କାମ, चला, हम ये भी देख लेते हैं। ଆଚ୍ଛା ଲୁମି, ତମକୁ ଆଉ ଆଗ ଭଳିଆ ସ୍କ୍ରିନରେ ଦେଖିବା ପାଇଁ ମିଳୁନି, ମାନେ କଣ ରିଜନ?
ନାଇଁ, ସେମିତି କିଛି ଭ୍ୟାଲିଡ ରିଜନ ନାହିଁ। ମୁଁ ଟିକେ କାମ ପାଇଁ ଚୁଜି ହେଇଯାଇଛି। ଆଣ୍ଡ ଆକ୍ଚୁଆଲି ଏବେ ଯେହେତୁ ମୁଁ 5ଟା ମେଗା ସିରିଏଲ କରିଛି 10 ବର୍ଷ ଧରି।
5ଟା?
5ଟା ମେଗା ସିରିଏଲ 10 ବର୍ଷ ଧରି, ମାନେ 2016ରୁ, ମାନେ କହିବାକୁ ଗଲେ 15-16ରୁ ମୁଁ କ୍ୟାରିୟର ଆରମ୍ଭ କରିଥିଲି, 2025 ହେଇଗଲାଣି।
ବାପରେ
ତ ଯେହେତୁ 5ଟା ମେଗା ସିରିଏଲ କରିଛି, ମୁଁ ଏବେ ଟିକେ ସେଇ ଯୋଉ ସକାଳ 6ରୁ ରାତି 12ର ଯୋଉ ସିଡ୍ୟୁଲଟା ନା, Tension schedule, no break, nothing, କେବଳ ସଣ୍ଡେ ଅଫ୍।
tension.
ତା ଭିତରୁ ମୁଁ ଟିକେ ବାହାରିବାକୁ ନିଜକୁ ଚାହୁଁଛି। ତ ସେଥିପାଇଁ ମୁଁ ଏବେ କୌଣସି ମେଗା ସିରିଏଲରେ ଯେହେତୁ ଟାଇମ୍ ଦଉଛି ନିଜକୁ, ନିଜ କାମକୁ, ନିଜ ବିଜନେସକୁ, ନ୍ୟୁଲି ସେଟଅପ୍ ବିଜନେସ୍।
ଟିକେ ନିଜକୁ ଟାଇମ ଦଉଛ।
ସୋ ସେଥିପାଇଁ ଟିକେ ସେଥିରେ ମୁଁ ବେଶୀ ଫୋକସ୍ କରୁଛି more than serial.
More than serial, not acting.
Not acting, more than serial. Even I am doing the reality show ବଗେରା, ଯାହା ଛୋଟ ଯେମିତି, ଯୋଉଥିରେ କି ମୁଁ ମୋ ସମୟ ଦେଇକି ବି ମୁଁ ମୋ ନିଜକୁ ସମୟ ଦେଇପାରିବି, ସେ ସବୁ ଜିନିଷ ମୁଁ ମ୍ୟାନେଜ କରି କରୁଛି।
ଆଚ୍ଛା ଲୁମି, ଗୋଟେ କଥା ପଚାରିବି?
ସିଓର।
ଆଚ୍ଛା, କିଛି ଦିନ ପୂର୍ବରୁ ଚର୍ଚ୍ଚା ହଉଥିଲା କି ତମେ ହୋସରେ ନଥିଲ ବୋଲି ତମ ଆକ୍ସିଡେଣ୍ଟ ହେଇଗଲା।
ହଁ, ଏଇଟା ଚର୍ଚ୍ଚା ହଉଥିଲା। ନାଇଁ, ସେମିତି କିଛି ନାହିଁ। ସେଦିନ କୁମାର ପୂର୍ଣ୍ଣିମା ଥିଲା, ଯୋଉ 6 ତାରିଖ ଥିଲା, ଅକ୍ଟୋବର 6 ତାରିଖ କୁମାର ପୂର୍ଣ୍ଣିମା। ଇଭେନ୍ ମାନେ ମୁଁ ସେଦିନ କିଛି ମାନେ ଯୋଉ ପିଆଜ ରସୁଣ ଖାଆନ୍ତିନି, ସେଇ ଥିଲା। ମୁଁ ତ ମାନେନି ଅବଶ୍ୟ। ମୋ ଘର ଲୋକ ଯେହେତୁ କହିଲେ ଆଜି କୁମାର ପୂର୍ଣ୍ଣିମା, କିଛି ବାହାରେ ଖାଇବିନି ଆଣ୍ଡ ଅଲ୍, ମୁଁ ଯାଇଥିଲି ଆଜ୍ ୟୁଜୁଆଲ୍। ମୁଁ ଯେମିତି ବସି କଫି ପିଏ ମୋ ଖଟିରେ, ଯୋଉଟାକି ତମେ ଜାଣିଛ, ସେଠି ବସିଥିଲି, କଫି ପିଇଥିଲି।
କଫି ପିଇଛ ତ?
Coffee, coffee.
Pinky promise.
Pinky କଣ, ମାନେ ଏଭ୍ରି ୱାନ୍ ପ୍ରମିସ୍ ଯଦି କହିବ, ଏଭ୍ରି ୱାନ୍ ପ୍ରମିସ୍। ତ ମୁଁ କଫି ପିଇଥିଲି। କଫି ପିଇବା ପରେ I just craving for ice cream. So I went to Pal Heights, Jaydev Vihar. So ସେଠି ଗୋଟେ ଆଇସ୍କ୍ରିମ୍ ଖାଇଲି।
That time we were they alone na? We were alone.
ଏକା ହିଁ ଥିଲି।
That time we were alone na?
ହଁ, ଏକା ଦେଇକି ଆଇସ୍କ୍ରିମ୍ ଖାଇକି ରାତି 11ଟା ବେଳେ, 11:20ରେ ଘରକୁ ଫେରୁଥିଲି। ଫେରିବା ସମୟରେ ହିଁ ମାନେ ମୁଁ ସେ ରୋଡରେ କହିବାକୁ ଗଲେ କଣ୍ଟିନ୍ୟୁସଲି, ମାନେ ମୋ ଘର 7 ବର୍ଷ ହେଇଗଲାଣି ମୁଁ ସେ ଜାଗାରେ, ଆଉ ସେଠି କଣ୍ଟିନ୍ୟୁସଲି ଗୋଟେ 7-8 ବର୍ଷ ହେଇଯିବ ସେଇ ରୋଡରେ ମୁଁ ଆକ୍ୱେଣ୍ଟେଡ୍।
Acquainted.
ତ ସେଇ ମୋମେଣ୍ଟରେ ଯାହାକୁ ବି କୁହାହେଲା ନା ଲୁମିର ଆକ୍ସିଡେଣ୍ଟ ହେଇଛି ବୋଲି, ସେମାନେ ଆକ୍ସେପ୍ଟ କରିପାରିଲେନି।
କରିପାରିଲେନି।
Because De all no କି ସିଏ Good.
She is good.
And ମାନେ ମୁଁ ସ୍କୁଲ ବେଳୁ ଗାଡ଼ି ଚଲା ଶିଖିଛି ଆଟ୍ the 8 class. ତ ମୁଁ ବୋଧେ ହେଇଯିବ ଆରାଉଣ୍ଡ ମାନେ ବହୁତ ବର୍ଷ ହେଇଯିବ ମୁଁ ଡ୍ରାଇଭିଂ କରୁଛି।
ଡ୍ରାଇଭିଂ ଆଚ୍ଛା, ମାନେ ଅଲ୍ ସଡନ୍ ତମ ଆକ୍ସିଡେଣ୍ଟ ହେଲା ତ ତମର ଦେନ୍ ରିଆକ୍ସନ କଣ ହେଲା?
ନାଇଁ, ଆକ୍ଚୁଆଲି ସେତେବେଳେ ମୁଁ ଫାର୍ଷ୍ଟ କ'ଣ ହେଲା ନା, ସିଚୁଏସନଟା ହିଁ ବହୁତ ମାନେ ଖରାପ ଥିଲା। ମାନେ ଯେତେବେଳେ ଆମେ ଦେଖୁନା ଗୋଟେ ଜାଗାରେ ରୋଡ ବ୍ଲକ୍ ଅଛି, ଗାଈ ଗୋରୁ ଠିଆ ହେଇଛନ୍ତି, ଆମ ବାଁ ପଟେ ଜାଗା ଥାଏ, ଆମେ କ'ଣ ଭାବୁ, କାଟିକି ପଳେଇବୁ। ତ ସେଇ ଯୋଉ କାଟିକି ଯିବା ଭିତରେ ମୁଁ ଯେତେବେଳେ ଗାଡ଼ିର ସ୍ପିଡ ବଢେଇଥିଲି, ସେଇଠୁ ଗୋଟେ ଗାଈଟେ ଦୌଡ଼ିବା ଆରମ୍ଭ କଲା ସେଇ ଆଡ଼କୁ, ଯୋଉ ଆଡ଼କୁ ମୁଁ କାଟୁଥିଲି।
କାଟୁଛ, ହଁ।
ତ ସେଇ ମୁମେଣ୍ଟରେ, ହିଟ୍ ଅଫ୍ the ମୁମେଣ୍ଟରେ ମୋର ମାନେ ମୁଁ ଏପଟେ ଗାଈ ଗୁଡ଼ା ଠିଆ ହେଇଛନ୍ତି, ଏପଟକୁ କାଟିଲେ ତାଙ୍କ ଦେହରେ ବାଜିବ, ସିଧା ଗଲେ ସେଇ ଗାଈ ଦେହରେ ବାଜିବ। ତ ମୁଁ ତାଙ୍କୁ ବଞ୍ଚା ବଞ୍ଚି କରିବା ଚକ୍କରରେ ମୁଁ ରାଇଟ୍ କାଟିଦେଲି। ଆଉ ଗୋଟେ ସାମ୍ନା ଜିନିଷଟା ଆସିଲେ ତ ମୁଁ ରାଇଟ୍ କାଟିବ ନା, ରାଇଟ୍ ଲେ କାଟିଦେଲି, ମୋ ଗାଡ଼ି ଡିଭାଇଡର ଉପରେ ଚଢ଼ିଗଲା। ତାପରେ ଗାଡ଼ି ଅନକଣ୍ଟ୍ରୋଲ। ସେପର୍ଯ୍ୟନ୍ତ ମୋ ହାତରେ ଥିଲା ଗାଡ଼ି, ତାପରେ ଗାଡ଼ି ଅନକଣ୍ଟ୍ରୋଲ ହେଇଗଲା। ଡିଭାଇଡର ଡେଇଁଲା ପରେ ଯେହେତୁ ବଡ଼ ଗାଡ଼ି, ସିଏ ପୁରା ଇନବାଲାନ୍ସ।
ଇନିସିଆଲି ତମ ମାଡ଼ ହେଇଗଲା, ତମ ଫାଟି ଯାଇଥିଲା ମୁଣ୍ଡ।
ହଁ, ଇନିସିଆଲି ଯେତେବେଳେ ଡିଭାଇଡର ଫାର୍ଷ୍ଟ ଡେଇଁଲା, ଡେଇଁବା ପରେ ମୋ ମୁହଁଟା ମୋ ଷ୍ଟେରିଂରେ ବାଜିଲା, ନାକରେ ଇଣ୍ଟରନାଲ ବ୍ଲିଡିଂ ହେଇଗଲା, ବହୁତ ସାରା ବ୍ଲିଡିଂ ହେଇଗଲା। ଇଭେନ୍ ମୁଁ ସେଠି ଓହ୍ଲେଇଛି, ମୋ ଦେହରୁ ବ୍ଲଡ ବାହାରୁଛି, ମୁଁ ଜାଣିନି କୋଉଟା ଫାଟିଛି। I don't know, ଏଇଟା ବାଜିଛି ଆଣ୍ଡ ନାକ ବାଜିଛି, ବ୍ଲିଡିଂ ବହୁତ।
ତମେ ସରପ୍ରାଇଜ ହେଇଯାଇଥିବ, ସକ୍ ହେଇଯାଇଥିବ।
ମୁଁ ଇଭେନ୍ ମୁଁ ସକ୍ଡ କି ମୋ ଗାଡ଼ି ଭିତରେ କେମିତି ମୋ ଦେହରୁ ବ୍ଲଡ ବାହାରୁଛି।
ବାହାରୁଛି।
Because ସେ ମୋମେଣ୍ଟରେ ମୁଁ ଜାଣିନି ମୁଁ କୋଉଠି ବାଜିଛି, କେତେଟା ଜାଗାରେ ବାଜିଛି।
ଜାଣିନି, କୋଉଠି ବାଜିଛି। ଦେନ୍ ଫାର୍ଷ୍ଟ କଲ୍ ତମେ କାହାକୁ କଲ?
ଫାର୍ଷ୍ଟ କଲ୍ ମୁଁ ଘର ଲୋକଙ୍କୁ କରିଥିଲି।
ପ୍ରଥମେ ଭାଉଜଙ୍କୁ କରିଥିଲି ମୋର, ତାପରେ ସେଠୁ ଯେଉଁମାନେ ମୋ ସାଙ୍ଗମାନେ ଯେଉଁ ନିୟରେଷ୍ଟ, ସେମାନଙ୍କୁ କଲ୍ କରିଥିଲି। ଯେଉଁଠି ମୋ ଆକ୍ସିଡେଣ୍ଟ ହେଲା, ସେଇଟା ଦୁଇଟା ଘର ଛାଡ଼ିକି ମୋର ଜଣେ ଭାବି ଅଛନ୍ତି, ଗୁଡ଼ିଆ ଭାବି କହିକି, ତାଙ୍କ ଘର ଥିଲା। ତ ମୁଁ ସେଇ ତାଙ୍କ, ଯେହେତୁ I no କି ଦୁଇଟା ଘର ତାଙ୍କ ଘର, ତ ସିଏ ଫାଷ୍ଟେଷ୍ଟରେ ମୋ ପାଇଁ ପହଞ୍ଚି ପାରିବେ।
First ଆସିପାରିବେ,
ତ I call ହର୍ କି ଭାବି, ମୋର ଏଇଠି ଆକ୍ସିଡେଣ୍ଟ ହେଇଯାଇଛି, କମ୍ ସୁନ୍। ସେ ୱିଦିନ୍ 2 ମିନିଟ୍ସ ସେଠି ପହଞ୍ଚିଥିଲେ। ଆଣ୍ଡ ସେଇଠି ମୋ ଗାଡ଼ି, ଇଭେନ୍ ଯେଉଁ ମୋ ଲୋକମାନେ କହୁଛନ୍ତି ଗାଡ଼ିରେ ମେ ବି ତାଙ୍କ ହୋସ୍ ନଥିଲା ବୋଲି, ଆଜ୍ଞା, ମୁଁ ନିଜେ ଗାଡ଼ି ଭିତରୁ ମୋ ଫୋନ୍ ବାହାର କରିଛି, ମୋ ଡକ୍ୟୁମେଣ୍ଟ ବାହାର କରିଛି, ମୋ ଗାଡ଼ି ଚାବି ନେଇଛି।
ମିଡିଆ ବାଲାଙ୍କୁ କିଏ ଡାକିଲା, ମତେ କୁହ ଆଗ।
ଏଇଟା ମିଡିଆ ବାଲାଙ୍କୁ କେହି ଡାକି ନାହାନ୍ତି। ଆକ୍ଚୁଆଲି ସେଇ ଜାଗାରେ ଯୋଉ ଭିଡିଓଟି ନର୍ମାଲ ଲୋକାଲ ଲୋକମାନେ ବନେଇଥିଲେ, ସେଇଥିରୁ ମିଡିଆକୁ ଯାଇଛି ଭିଡିଓଟା, କେହି ବନେଇ ନାହାନ୍ତି।
ବନେଇଲେ, ହଁ। କିଛି ଲୋକ କହୁଛନ୍ତି ଆପଣ ହଠାତ୍ ଧନୀ ହେଇଗଲେ।
ହଠାତ୍ ଧନୀ ହେଇଗଲି?
ହଁ।
କୋଉ ୱେରୁ ଦେଖାଯାଉଛି?
କିଛି ଲୋକ କହୁଛନ୍ତି ଆପଣ ହଠାତ୍ ଧନୀ ହେଇଗଲେ, ତ କଣ କହିବେ?
ନାଇଁ, ଦେଖନ୍ତୁ, ମୁଁ ହଁ, ଲୋକମାନେ କେବଳ ମତେ ଫୋକସ୍ କରୁଥିଲେ କି ସେ ଗୋଟେ ହିରୋଇନ। ତ ଗୋଟେ ହିରୋଇନର ମାନେ ଇନକମଟା ଲୋକମାନଙ୍କ ସାମ୍ନାରେ ପବ୍ଲିକ ଥାଏ, ଠିକ ଅଛି? But now I am doing my own business. ଠିକ ଅଛି? And business money, you know about it.
ତମେ ଆକ୍ଟିଂ ପଇସାରେ ବିଜନେସ୍ ଷ୍ଟାର୍ଟ କରିଛ ନା ଘର ଲୋକଙ୍କୁ ବି ଟିକେ ହେଲ୍ପ ନେଇଛ?
ନାଇଁ, ଆକ୍ଟିଂ ପଇସାରେ କିଛିଟା ବିଜନେସ୍ ଆରମ୍ଭ କରିଛି। ଆଉ ଏଇ ଯୋଉ ବିଜନେସ୍ କରିଛି, ତା ଦେହରେ ମୋ ଫ୍ୟାମିଲିର ପୁରା ସପୋର୍ଟ ଅଛି। ଇଭେନ୍ ମୋ ଭାଇ ମୋ ସହିତ ମୋ ବିଜନେସ୍ରେ ଅଛନ୍ତି। ତ ଆମେ ଦି ଜଣ ମିଶିକି ହିଁ ଏଟାକୁ କରିଛୁ।
ତ ମାନେ ଫ୍ୟାମିଲିର କଣ୍ଟ୍ରିବ୍ୟୁସନ ଅଛି?
ଅଛି। ଫ୍ୟାମିଲି ଆଣ୍ଡ ମୁଁ ଯେତିକି ମୁଁ କରିପାରିବି ସେତିକି, ଆଣ୍ଡ ସେଇ ସବୁ ଜିନିଷକୁ ମିଶେଇକି ଆଜି କମ୍ପାନୀ ବନିଛି। ଆଉ ଯୋଉ ହଠାତ୍ ଧନୀ ହବା କଥାଟା, କିଛି ହଠାତ୍ ନାହିଁ ଆଜ୍ଞା, ବହୁତ ବର୍ଷ କାମ କରିଛି ତା ପାଇଁ।
ହଉ, ଚା ତ ସରିଗଲା, ଗୋଡ ବି କାଟିଲାଣି, ଚାଲ ଟିକେ କୋଉଠି ବସିବା ନା?
ଚାଲ।
କଣ କହୁଛ?
Sure.
ଚାଲ।
ତମକୁ କଣ କଷ୍ଟ ଦେଇ ହବ?
ଆଉ ସେଠି ତ ଅନେକ କଥା ହେଲେ, ଏବେ ଚାଲ ଟିକେ ବସିବା, ଆଉ ଟିକେ କଥା ହେବା, ଆଉ ଟିକେ ଲାଇଫ ର କଥା ସେୟାର କରିବା।
ଆଜି ମୁଁ ତମକୁ କ୍ୱେଶ୍ଚିନ୍ ପଚାରିବି, ଚାଲ।
ଓ ମାଇ ଗଡ, ଡର ଲାଗିଲାଣି ମତେ, ପ୍ଲିଜ। ଏତେ ସୁନ୍ଦର ମାହୋଲ, ଏତେ ରୋମାଣ୍ଟିକ ପାଗ, ଯଦି ଟିକେ ପ୍ରେମ ଫ୍ରେମ ବିଷୟରେ କଥା ନ ହବା କେମିତି ହବ?
ପ୍ରେମ ବିଷୟରେ କଥା ହେଇକି ଆଉ କିଛି ଲାଭ ନାହିଁ।
ଆଚ୍ଛା, ଆଉ ପ୍ରେମ ଉପରେ ବିଶ୍ୱାସ ଅଛି?
ଜମା ନାହିଁ।
ଏତେ ବେଧଡ଼କ, ହାଉ ରୁଡ୍ you ଆର୍!
ପ୍ରେମ ଉପରେ ଜମା ଭରସା ନାହିଁ। ଆଉ ମତେ ଲାଗୁନି କି କିଏ ବି ଆମ ଲାଇଫରେ ସେମିତି ଆସିବ ଯିଏକି ମତେ ପ୍ରେମ ଉପରେ ଗୋଟେ ଭରସା ଦେଇପାରିବ କି ନାଇଁ, you can trust on love, you can trust on me.
କାହିଁକି?
ମାନେ ସେମିତି କି ଗୋଟେ ପୁଅ ମୋ ଲାଇଫରେ ଆସିବ, I don't know. ଯଦି କି ଅଛନ୍ତି, ଆସିପାରନ୍ତି, ମୁଁ ଦେଖିବି କ'ଣ ଅଛି ତମ ମାଧ୍ୟମରେ।
ତାହେଲେ ବାହା ଫାହା ହବାର ପ୍ଲାନିଂ ହେଲାଣି ନା ହେଇନି?
ନାଇଁ, କିଛି ପ୍ଲାନିଂ ସେମିତି ହେଇନି ବାହା ହବାର। କାରଣ ଆକ୍ଚୁଆଲି ଏବେ ନା ମାନେ ଏମିତି ସବୁ ଜିନିଷ ଆମେ ଦେଖିଲୁଣି ଆଉ ଏତେ ସବୁ ଜିନିଷ ସାମ୍ନା କରିକି ଆସିଲୁଣି, ଆମେ ଡରିଲୁଣି ବାହା ହବାକୁ, ବାହାଘର ମାନେ Actually ଆମକୁ ଫିଲ୍ ହଉଛି କି ଆମେ ଏବେ ଯୋଉ ଲାଇଫଟା ବଞ୍ଚୁନେ କି ସେଟା ବର୍ବାଦ ହେଇଯିବ ମେ ବି।
Actually Oh my God, it's a burden. ଡର।
I don't know, we don't we don't know କି ଏବେ ଆମେ ଖୁସିରେ ଅଛେ।
ବ୍ରେକଅପ୍ ର ଦୁଃଖଟା ତମେ ଭୁଲିନ ସେଥିପାଇଁ?
ବ୍ରେକଅପ୍ ର ଦୁଃଖ ଭୁଲିନି ଇନ୍ the sense କ'ଣ କହିଲ, ସେଇଟା ଗୋଟେ ପାର୍ଟ ଥିଲା ମୋ ଲାଇଫର। ମୁଁ ତାକୁ ଓଭରକମ୍ କରିକି ଏବେ ଲାଇଫରେ ଆଗକୁ ଯାଉଛି।
ପୁରା ମୁଭ୍ ଅନ୍ କରି ଯାଇଛ?
ହଁ, ପୁରା ମୁଭ୍ ଅନ୍ କରି ଯାଇଛି, ବଟ୍ ତମେ ଯୋଉ ପାର୍ଟି ଗୁଡାରେ ଡାକୁନ କି, ସେଇଥିରେ ଟିକେ ମୁଭ୍ ଅନ୍ ହେଇପାରୁନି, because ତମ ପାର୍ଟିରେ we are together and I see him.
Also, ସିଏ ବି ତମକୁ ଦେଖନ୍ତି।
ସେ ମତେ ଦେଖୁଛନ୍ତି, ତ it's okay and
ଆଚ୍ଛା, ଶୁଣିବାକୁ ମିଳୁଛି ତମେ ଆଉ ରାଜେଶ ପୁଣି ଫ୍ରେଣ୍ଡସ୍ ହେଇଗଲାଣି।
ହଁ, ଆମେ ଆଗରୁ ବି ଫ୍ରେଣ୍ଡସ୍ ଥିଲୁ, ଏବେ ବି ଅଛୁ। ନା, ଏଇଟା ତମର ବୋଧେ ହେଡଲାଇନ ହବ ଏବେ, because ନାଇଁ, ଆମେ ଥିଲୁ ଆଗରୁ ସାଙ୍ଗ ହିସାବରେ ଥିଲୁ, ବାସ୍ ବେଶୀ ଲୋକମାନଙ୍କର ଯୋଉ ଚର୍ଚ୍ଚା ଥିଲା ତାକୁ ମାନେ ଦେଖିବା ପାଇଁ ଆମେ କେବେ କିଛି କହୁନଥିଲୁ।
No.
ବଟ୍ ଏବେ ଆମେ ଯିଏ ବି ମୁଁ ପଚାରିଲେ ବି କହୁଛି, ହଁ, we are talking, was the big issue then.
On phone also?
ହଁ, ଫୋନ୍ ଅଲସୋ। କିଛି କାମ ପଡ଼ିଲେ ଆମେ ଦେଖା ହେଇକି ବି କଥା ହଉଛୁ, ସେମିତି କିଛି ନାହିଁ। ଇଭେନ୍ ମୋର ଆକ୍ସିଡେଣ୍ଟରେ ସେ ବି କଲ୍ କରିଥିଲେ, ହାଉସ୍ you, କେମିତି ଅଛୁ, ଶୁଣିଲି କେସ୍ ଆଣ୍ଡ ଅଲ୍ ଏଭ୍ରିଥିଙ୍ଗ। ମାନେ ସେମିତି କନସର୍ନ ଦି ଜଣଙ୍କ ଦି ଜଣ ପ୍ରତି ଅଛି।
ଏକ୍ସ ମାନେ କଣ ସାଙ୍ଗ ହେଇପାରନ୍ତି?
ହଁ, ହେଇପାରନ୍ତି, ଅନେଷ୍ଟଲି ହେଇପାରନ୍ତି। ତମେ ଯଦି ଯୋଉ କହନ୍ତିନି ରିଭେଞ୍ଜ ନେବି ମୁଁ, ସିଏ ମୋ ସହିତ ଏଇଆ କଲା, ମୁଁ ତା ସହିତ ସେଇଆ କରିବି, ସିଏ ମୋତେ ଛାଡ଼ିଲା, ମୁଁ ତାକୁ ଛାଡ଼ିବି, କି ସିଏ ମୋ ସହିତ ଏମିତି କଲା କି ମୁଁ ତା ସହିତ ଏମିତି କରିବି। ଆଣ୍ଡ ମୁଁ ପ୍ରଥମରୁ କହି ଆସିଛି, it's a mutual breakup.
But ଯୋଉ ଜିନିଷଟା ଯଦି ତମ ମାନେ ତମ ଦି ଜଣଙ୍କ ଭିତରେ ଖରାପ ହେଇନି, ତାହେଲେ ଅଲଗା ହେଲା କଣ ପାଇଁ?
ଦେଖ, ଆମ ଭିତରେ ସେମିତି କିଛି ଖରାପ ହେଇନି, ବଟ୍ ବେଳେ ବେଳେ ନା ବଣ୍ଡିଙ୍ଗଟା ଯେତେବେଳେ ବହୁତ ଗେହେରା ଥାଏ ନା, ଗୋଟେ ସମୟରେ ସେଇଟା ମ୍ୟାଚ୍ ବି କରେନି। ମାନେ କ'ଣ କହିଲେ, ବେଳେ ଗୋଟେ ଟାଇମ୍ ଜଣଙ୍କ କମ୍ପାନୀ ବହୁତ ଭଲ ଲାଗେ, ଗୋଟେ ଟାଇମ୍ ଆସିଯାଏ କି ମାନେ ଜିନିଷଟା ବହୁତ ମାନେ କ'ଣ କହିଲେ ମେସ୍ ହେଇଯାଏ। ତ ସେ ନା, ଚିଟିଂ ଇନ୍ the sense ସେମିତି କିଛି ବି ସେମିତି କେସ୍ ତ ନାହିଁ ଏପର୍ଯ୍ୟନ୍ତ, ନାହିଁ ବି, ନଥିଲା ବି ସେତେବେଳେ।
ଚିଟିଂ?
ତ ଆମେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ବ୍ରେକଅପ୍ କରିଥିଲୁ କି ଆମେ ଏବେ ଯଦି ଆମ ଭିତରେ ଏତିକି ତଫାତ ଗୋଟେ ଆସୁଛି, ଇନ୍ ଫ୍ୟୁଚର ଆମେ ତାକୁ ମୁଭ୍ କଲେ ମେ ବି ଆମେ ବେଶୀ ମେସ୍କୁ ଯିବା। ତ ଦି ଜଣ ଦି ଜଣଙ୍କୁ ଘୃଣା କରିବା ଅପେକ୍ଷା ଚାଲ ଅଲଗା ହେଇଯିବା।
ମାନେ ଏଇ ସିଚୁଏସନ, ଏଇ ଟର୍ମସ୍ ଆଣ୍ଡ କଣ୍ଡିସନରେ ଆମର।
ଆଣ୍ଡ ସେତେବେଳେ ତମ ଫ୍ୟାମିଲି ଦି ଜଣଙ୍କର କ'ଣ?
ଫ୍ୟାମିଲି ଦି ଜଣ ଦି ଜଣଙ୍କୁ ବହୁତ ଭଲସେ ଜାଣିଥିଲେ and future, they are thinking the future actually. So ସେମାନେ ଆଉ ମୋ ଘର ଲୋକ, ତାଙ୍କ ଘର ଲୋକ ଏତେ ବି ସେମିତି ମୁଁ କହିପାରିବିନି ତାଙ୍କର କ'ଣ ଇଏ ଥିଲା। ବଟ୍ ମୋ ଫ୍ୟାମିଲି ପର୍ସନଙ୍କ ରିଆକ୍ସନ୍ ଇଏ ଥିଲା କି ନାଇଁ, ଆମ ଝିଅକୁ ଯାହା ଠିକ୍ ଲାଗୁଛି ସେ କରୁ, because ମୋ ଫ୍ୟାମିଲିରେ ମୋତେ କେବେ କିଛି ଜିନିଷ କହିନାହାନ୍ତି କି ତୁ ଏଇଟା କର, ଏଇଟା କରନି ବୋଲି। ସୋ ସେମାନେ କହିଲେ କି ତତେ ଯୋଉଟା ଠିକ୍ ଲାଗୁଛି ତୁ ସେଇଟା ହିଁ କର।
ତମକୁ ଲାଗୁଛି ତମେ ଦି ଜଣ ବହୁତ ସୋସିଆଲ ହେଇଗଲ ବୋଲି ଲୋକଙ୍କ ନଜର ପଡ଼ିଗଲା?
ମେ ବି ସେଇଟା ଗୋଟେ ବଡ଼ ରିଜନ୍ ବୋଲି ମୋତେ ଲାଗେ ଆମ ବ୍ରେକଅପ୍ର, କି ଯେହେତୁ ଆମେ ଆମ ଲାଇଫଟାକୁ ଏତେ ସୋସିଆଲାଇଜ୍ କରିଦେଲୁ, ଯୋଉ ନଜର is real, ସେଇଟା ହିଁ ହେଲା।
ତମର ଗୋଟେ ପ୍ରଡକ୍ସନ ହାଉସ୍ ବି ଥିଲା, ତମେ କିଛି ଦିନ ପାଇଁ ରନ୍ କରିଛ। କେବେ ଇଚ୍ଛା ହେଇନି କି ନିଜକୁ ହିରୋଇନ ନେଇକି ଗୋଟେ ଫିଲ୍ମ କରିବା ପାଇଁ?
ନାଇଁ, ସେମିତି କେବେ ଇଚ୍ଛା ହେଇନି ମୋର, କାରଣ ସେମିତି ମାନେ ଭାବିନି କି ନିଜ ପଇସାକୁ ନେଇକି ଏମିତି ବାଜିରେ ଲଗେଇଦେବି, ଯୋଉ ଅର୍ନ କରୁଥିବା ଯୋଉ ମନି, ଯୋଉ ନିଜର ଯୋଉ ପଇସା ଖର୍ଚ୍ଚ କରିକି ମୁଁ ଯୋଉ ମେହନତ କରିକି ଯୋଉ ପଇସା ଇନକମ୍ କରିଛି, ତାକୁ ନେଇକି ମୁଁ ଯୋଉ ଜାଗାରେ ଇନଭେଷ୍ଟ କରିବି, ତାର କିଛି ରିଟର୍ନର।
ତ ତମକୁ ଲାଗୁଛି ଯେ ଓଲିଉଡ କିଛି ରିଟର୍ନ ନାହିଁ?
ନାଇଁ, ଆମେ ନାଇଁ, ଆମେ ବିଜନେସ୍ କରୁଛୁ ତ ଆମକୁ ମାନେ ଦରକାର କି ମୁଁ ଏଇ ଜିନିଷଟା ଦେବି ମାନେ ମତେ ଫାଇନାଲ ଏଥିରେ ମାନେ ଦରକାର କି ମତେ ରିଟର୍ନ ମିଳିବ।
ତ ତମେ ଗୋଟେ ଆର୍ଟିଷ୍ଟ ହେଇକି କେମିତି ଭାବୁନ କି ତମ ପଇସାଟା ତମେ ରିଟର୍ନ ଆଣିପାରିବନି ବୋଲି? ତାହେଲେ ବାହାର ଲୋକ କେମିତି ଭାବିବେ?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ତମେ ଯୋଉ କହିଲ ନିଜକୁ ନେଇକି ହିରୋଇନ କରିକି ଗୋଟେ ପ୍ରୋଜେକ୍ଟ କାହିଁ କରିବନି, but what is the point is କି ମୁଁ ଯୋଉ ପଇସାଟା ମୋର ଇନଭେଷ୍ଟ କରିବି, ସେ ଯୋଉ ଏତିକି ଦିନ ଇନଭେଷ୍ଟ କରିବି, ମୋ ସମୟକୁ ସେଥିରେ ଲଗେଇବି, ହଁ, ମୋତେ ନେମ୍ ଆଣ୍ଡ ଫେମ୍ ତ ମିଳିବ ହିଁ, ନିଜେ ପ୍ରଡ୍ୟୁସ୍ କରୁଛି ବୋଲି ସେ କଥା ବି ମିଳିବ, ନାଁ ବି ମିଳିବ, ବଟ୍ ଯୋଉ ରିଟର୍ନ ଆସିବ, କେତେ ଦିନ ଅପେକ୍ଷା କରିବି? ଯଦି ଗୋଟେ ବିଜନେସ୍ ଓମେନ୍ ହିସାବରେ ଭାବିବି, ମୁଁ ସେ ପଇସାଟାକୁ ମୋ କାମରେ ଲଗେଇଲେ ତାକୁ ୱିଦିନ୍ 2 ମନ୍ଥସ୍ ମୁଁ ତାର ଡବଲ୍ କରିକି ଆଣିପାରିବି।
ଓକେ, ତମକୁ ଲାଗେ ନା ନାଇଁ କି ତମେ ହିରୋଇନ ମ୍ୟାଟେରିଆଲ ୟା ନୁହଁ?
ଦେଖ, ଯଦି ସେମିତି କହିବାକୁ ଯିବ, ହିରୋଇନ ମେଟେରିଆଲ ମୁଁ, କିନ୍ତୁ ଗୋଟେ ମୁଭି ପାଇଁ ମୋତେ ହିରୋଇନ ହେବାକୁ ହେଲେ ଆହୁରି ମୋ ଭିତରେ କିଛିଟା ଚେଞ୍ଜେସ୍ ଆଣିବାକୁ ପଡ଼ିବ। ତ ସେଇଟା ମୁଁ ଭାବେ, ଯଦି ମୋତେ ସେମିତି କେବେ କରିବାର ଆସିଥିବ କି କ'ଣ କରିବ, ମୁଁ ଅବଭିୟସଲି ମୋ ଭିତରେ ସେ ଚେଞ୍ଜେସଟା ଆଣିବାକୁ ଚେଷ୍ଟା କରିବି।
ଆଚ୍ଛା ଲୁମି, ଟିଭିକୁ ନୂଆ ହିରୋଇନ ମାନେ ସବୁ ଆସିଲେ ବୋଲି ତମେ ରିପ୍ଲେସ୍ ହେଇଗଲ କି?
ଟିଭିକୁ ନୂଆ ହିରୋଇନ?
ହୁଁ ହୁଁ
ଦେଖ, ସବୁବେଳେ ସମସ୍ତଙ୍କର ଗୋଟେ ବେଷ୍ଟ ଜାଗା ଥାଏ। ତାକୁ କେହି ରିପ୍ଲେସ୍ କରିପାରିବେନି। ମୁଁ ଯୋଉଟା କରିପାରିବି ସେଟା ଆଉ ଜଣେ ଯିଏ କରୁଛି ସେ କରିପାରିବନି, ସିଏ ଯୋଉଟା କରୁଛି ମେ ବି ସେଟା ମୁଁ ବି କରିପାରିବିନି।
ସେ କମ ପଇସା ନବ, you
ସେଇଆ ହଉଛି କଥା, ସେ କମ ପଇସା ନବା। ନୂଆ ହିରୋଇନ ମାନେ ଯୋଉ ନୂଆ ସ୍ୱପ୍ନ ନେଇକି ଆସୁଛନ୍ତି ଇଣ୍ଡଷ୍ଟ୍ରିରେ, ବହୁତ କାମ କରିବେ, ଆମେ ହିରୋଇନ ହବୁ, ଯୋଉ କହନ୍ତିନି, ଯୋଉ କୁଲ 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 ହୁଅନ୍ତି, ଆମେ ହିରୋଇନ ହବୁ ବୋଲି, ସେମାନଙ୍କୁ କ'ଣ ତମେ ଯଦି କହିବ ଗୋଟେ ମେଗା ସିରିଏଲ, ମୁଁ ଜାଣିଛି ତମେ ଜାଣିଥିବ, ଏଠି ଏବେ ହିରୋଇନ ମାନେ, ନୂଆ ହିରୋଇନ ମାନେ 25,000 ମନ୍ଥଲିରେ କାମ କରୁଛନ୍ତି।
ଟିକେ ଖସିଯାଅ।
ନାଇଁ, ମୁଁ କହୁଛି, ମୁଁ ଗୋଟେ ତମକୁ ବେସ୍ କହିଲି, ଆଉ ତା ତଳକୁ ଅଛନ୍ତି, ଗୋଟେ ବେସ୍ କହିଲି। ଆମେ ଗୋଟେ ଜାଗାରେ 25,000 ମନ୍ଥଲିରେ 20 ଦିନ କାମ କରିପାରିବା? କେବେ ପସିବଲ ନାହିଁ। ଆମେ କ'ଣ କହୁଛୁ, ଆମକୁ ତମେ ଲାଖ ଲାଖରେ ନଦେଲେ ଆମେ କରିବୁନି, ବୁଝିପାରୁଛ କି ନାହିଁ? ସେମାନେ କହିବେ, ଆମେ କାହିଁ ତମକୁ ଲାଖ ଲାଖ ଦେବୁ, ଆମେ 20,000 ପର ମନ୍ଥରେ ନେଇଯିବୁ, ତାକୁ ନେଇକି ବ୍ରାଣ୍ଡିଂ କରିଦେବୁ, ପୋଷ୍ଟର ମାରିଦେବୁ, ସିଏ ଫେମସ୍ ହେଇଯିବ, ସିଏ ହିରୋଇନ ହେଇଯିବ। That's the difference, nothing else.
ତ ଏଇଟା ଇଣ୍ଡଷ୍ଟ୍ରି ପାଇଁ ଭଲ ନା ଖରାପ?
ଖରାପ, କାରଣ ଯାହା ପାଖରେ ଟ୍ୟାଲେଣ୍ଟ ଅଛି ତାକୁ ପଇସା ସହିତ ତୁଳନା କରାଯାଉଛି। ଦେଖ, ଏଇନା ଗୋଟେ ନୂଆ ପିଲା ଆସିବ, ତମେ ତାକୁ ବସି ମାଜିବ, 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 ସିଏ ଗୋଟେ ଦିନ ବନିବ, ନୋ ଡାଉଟ୍। ନୂଆ ପିଲାକୁ ବି ଚାନ୍ସ ମିଳିବା ଦରକାର, ବଟ୍ ଗୋଟେ ପଇସାକୁ ତୁଳନା କରିକି ଯାହା ପାଖରେ ଟ୍ୟାଲେଣ୍ଟ ଅଛି ତାକୁ ବସେଇ ଦେଇକି ଯିଏ କମ ପଇସା ନେଉଛି ତାକୁ ନେଇ ବସି ମାଜିବାଟା ବି ତ ଠିକ ନୁହଁ ନା?
ଠିକ ନୁହଁ।
ସେଇଟା ହଉଛି କଥା, ନଥିଙ୍ଗ ଏଲ୍ସ।
ଭୁଲ କାହାର?
ଭୁଲ ଏଠି ଦେଖ, ଜଣେ ଜଣେ ଅଛନ୍ତି ପ୍ରଡ୍ୟୁସର୍ସ ମାନଙ୍କ ଯଦି କଥା କହିବା, ଜଣେ ଜଣେ ଅଛନ୍ତି ତାଙ୍କୁ ଟ୍ୟାଲେଣ୍ଟ ଦରକାର, ପାଞ୍ଚ ଆଙ୍ଗୁଠି ସମାନ ନୁହଁ। ଜଣେ କୁହନ୍ତି ଆମକୁ ଟ୍ୟାଲେଣ୍ଟ ଦରକାର।
ସତରେ ତ ଟ୍ୟାଲେଣ୍ଟ ଦରକାର ତ।
ହଁ, ଟ୍ୟାଲେଣ୍ଟ ଦରକାର, ସେ ପାଞ୍ଚ ଆଙ୍ଗୁଠି ସମାନ ନୁହଁ କହିଲେ ନା ସ୍ୱାମୀ। ଜଣେ କୁହନ୍ତି ଟ୍ୟାଲେଣ୍ଟ ଦରକାର, ଜଣେ କୁହନ୍ତି ଆମକୁ କମ ପଇସାରେ ଆର୍ଟିଷ୍ଟ ଦରକାର, ଜଣେ କୁହନ୍ତି ଟ୍ୟାଲେଣ୍ଟ ସହିତ ଆଉ କିଛି ଦରକାର।
ଆଉ କିଛି?
ଆଉ କିଛି ମାନେ ସେଇ ଯାହା ବି କମ୍ପ୍ରମାଇଜ ଆଣ୍ଡ ଅଲ୍ ଥିଙ୍ଗ, ଠିକ ଅଛି। ତ ପାଞ୍ଚ ଆଙ୍ଗୁଠି ସମାନ ନୁହଁ, ଯାହାର ଯେମିତି ପ୍ରୋଜେକ୍ଟ ସେ ସେଇ ହିସାବରେ।
ତମକୁ କହିଛନ୍ତି ନା ନାଇଁ?
ମତେ ହଁ, ଇନିସିଆଲି ମତେ ବହୁତ ସେମିତି କଥା ଆସିଛି। ମୁଁ କହୁଛି 2015-16 କଥା।
ସବୁଠୁ ୱର୍ଷ୍ଟ କଣ ତମେ ଶୁଣିଛ?
ୱର୍ଷ୍ଟ, ମୁଁ ଗୋଟେ ମୁଭି, ମାନେ ସେତେବେଳେ ଫାର୍ଷ୍ଟ ମୁଁ ମୁଭି ପାଇଁ ଟ୍ରାଏ କରୁଥିଲି। ମୁଭି ଗୋଟେ ଦିନ ସୁଟିଂ ହେଇଯାଇଛି 5-6 ଦିନ ସୁଟିଂର, ଗୀତ ସୁଟିଂ ବେଳେ ମୋତେ ଆସିକି ସେ ଡିରେକ୍ଟର କହିଲେ କି producer wants to sleep with you. ସେତେବେଳେ ପୁଣି ମୁଁ ମୋ ମମିଙ୍କ ସହିତ ଯାଇଥାଏ, ମାନେ ସେତେବେଳେ ମୋ ମମି ମୋ ସହ ଟ୍ରାଭେଲ୍ କରିଥିଲେ, ମାନେ ତାଙ୍କ ସାହସ ବି ଗୋଟେ ଅପର ଲେଭେଲ ଗ୍ରେଟର ସାହସ ଥିଲା।
ମାନେ ତମ ମାଙ୍କ ଆଗରେ କହିଲେ?
ନାଇଁ, ମାଙ୍କ ଆଗରେ ନୁହଁ, ମୁଁ ଟ୍ରାଭେଲ କରୁଥିଲି ମୋ ମମିଙ୍କ ସହିତ ହିଁ।
ଓ, ମାନେ କହିଲେ।
ବଟ୍ ସିଏ ମତେ ଏଇ ଯୋଉ କ୍ୱେଶ୍ଚିନ୍ ଆଣିକି ଦେଲେ, ପୁଣି ସୁଟିଂ ହେଇଯାଇଛି 5-6 ଦିନ, ମାନେ ଯୋଉ ଜାଗାରେ ବି ହିରୋଇନ ବି ଭାବିବ ଗୋଟେ ଥର କି ହଁ, ସୁଟିଂ ତ ହେଇଗଲାଣି, ମୁଁ କରିଦିଏ, ତାହେଲେ ଯାଇକି ମୁଁ ପୁରା ଫିଲ୍ମଟା କରିଦେବି, ଗୋଟେ ନୂଆ ନୂଆ କ୍ୟାରିୟର ଆରମ୍ଭ ହେଉଛି।
ତମ ମାଇଣ୍ଡକୁ ଆସିଲା ହଁ କରିଦିଏ?
ନାଇଁ, ମୋ ମାଇଣ୍ଡକୁ ଆସିନଥିଲା। ମୁଁ କହିଲି ନାଇଁ, ସେ ସବୁ ଜିନିଷ ହେଇପାରିବନି, ଯଦି ଆପଣ କହିବେ ତାହେଲେ କରନ୍ତୁ ମୁଭି, ଯଦି କରିବେ କରିବେ, ନ କଲେ ନାହିଁ। ଦେନ୍ ସିଏ, and you won't believe, Samir, ସେ ମୁଭି ସେଠି ବନ୍ଦ ହେଇଥିଲା। ମୁଁ ସେଠୁ କୋଣାର୍କରେ ସୁଟିଂ ହେଉଥିଲା, ମୁଁ ସେଠୁ କୋଣାର୍କରୁ ବସ୍ରେ ଫେରିଛି ଭୁବନେଶ୍ୱର। ଠିକ୍ ଅଛି। ଆଣ୍ଡ ନେକ୍ସଟ ଡେ ମୁଁ ଯେତେବେଳେ ଦେଖିଲି, ନେକ୍ସଟ ଯେତେବେଳେ ସେ ସୁଟିଂ ହେଇଛି, ଆଉ ଜଣେ ହିରୋଇନକୁ ନେଇକି ରିସୁଟ୍ କରାହେଇଛି ସେ 5 ଦିନ।
ଏବେ ସେ ହିରୋଇନ ଅଛନ୍ତି ଏଠି, ମାନେ ଇଣ୍ଡଷ୍ଟ୍ରିରେ?
ହଁ, ଅଛନ୍ତି। ହଁ, ଇଣ୍ଡଷ୍ଟ୍ରିରେ ଅଛନ୍ତି। 5 ଦିନ ସେ ହିରୋଇନକୁ ନେଇକି କରାହେଇଛି ସୁଟିଂ। ଆଉ ତାପରେ ଆଣ୍ଡ ଗୋଟେ ଗୋଟେ ସର୍ଟରେ ମୋ ହାତ ଆସୁଛି, ମାନେ ଗୋଟେ କାଟି ପାରୁନାହାନ୍ତି, ଯେତିକି କାଟି ପାରୁଛନ୍ତି କାଟିବା, ଗୋଟେ ସର୍ଟରେ ମୋ ହାତ ଆସୁଛି, ମୋ ଗୋଡ଼ ଆସୁଛି, ଏମିତି ସବୁ ଜିନିଷ ହେଇଛି।
କାଟି ନାହାନ୍ତି। ମନ ଦୁଃଖ ହେଲା?
ନା, ମନ ଦୁଃଖ ଇନ୍ the sense, ମୋ ଭିତରେ ନିଜ ଯେତେବେଳେ କନଫିଡେନ୍ସ ଥିଲା କି ମୁଁ ଭଲ କାମ କରିପାରିବି ବୋଲି, ତ ସେତେ ମୁଁ ମନ ଦୁଃଖ କରିନଥିଲି।
ଆଚ୍ଛା, ମୁଁ ଶୁଣି ତ ତମେ ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି, ମାନେ ତମେ ବହୁତ ମାନେ ତମ ଭିତରେ ବହୁତ ସେଲ୍ଫ କନଫିଡେନ୍ସ ଅଛି। ଆରୋଗାନ୍ସ ସେଟା ନା କନଫିଡେନ୍ସ?
ନାଇଁ, it's a confidence. Arrogance ମୁଁ ମୋ ନିଜ ଭିତରେ କେବେ ଆଣିନି, କାରଣ ମୁଁ ବହୁତ ବଡ଼ ବଡ଼ ଲୋକମାନଙ୍କୁ ଦେଖିଛି ଡାଉନ୍ ଟୁ ମୁଁ ତାଙ୍କର ସେଟା ଶିଖେ।
You are jolly jolly person.
Jolly jolly person. ତମେ ତ ଯେତେବେଳେ ମିଶିବ କି ଜଲି ଜଲି, ମତେ ତମକୁ ହଁ, ବାହାର ଲୋକମାନେ ତମେ ଗୋଟେ ଅନନୋନ୍ ପର୍ସନ ବି ମୋ ଆଗରେ ଠିଆ କରିଦବ ନା, ମୁଁ ତ ସେମିତି ନର୍ମାଲି ବିହେଭ କରିବି।
but we are friends ନା। Normal behave।
ମୁଁ କାରଣ ମୁଁ ବହୁତ ଯୋଉ କହନ୍ତିନି ମହାରଥୀ ମହାରଥୀ, ସେ ମହାରଥୀ ମହାରଥୀକୁ ଦେଖିକି ଆସିଛି, ବହୁତ ଡାଉନ୍ ଟୁ ସେମାନେ ଯଦି ସେ ପୋଜିସନରେ ପହଞ୍ଚି ଡାଉନ୍ ଟୁ ଅର୍ଥ, ଆମେ ତାଙ୍କ ଆଗରେ କିଏ?
ଦେଖି ଦେଖିକି ଡାଉନ୍ ଟୁ ଅର୍ଥ। କିଛି ନୁହଁ। ତମେ ଗୋଟେ ସୁଟିଂ ସେଟ୍ରେ ଯୋଉ ଜୁନିୟର ଆର୍ଟିଷ୍ଟ ମାନେ ଥାନ୍ତି, ତମେ ଗୋଟେ ତାଙ୍କୁ ଡରେଇକି ରଖ?
ନାଇଁ, ମୁଁ କେବେ କାହାକୁ ଡରେଇକି ରଖିନି। ଯେତେବେଳେ ଗୋଟେ ନୂଆ ଆର୍ଟିଷ୍ଟ
ମତେ କମ୍ପ୍ଲେନ କରିଛନ୍ତି ହେଲା, don't lie.
ଡରେଇକି ରଖିବା ସେନ୍ସ ନାହିଁ। ମାନେ ମୋ ପାଇଁ ନା, ମୁଁ ଯୋଉ ଜିନିଷଟା କରିନଥିବି, ମତେ ସେଟା କିଏ ବ୍ଲେମ୍ କରିଦବ, ମତେ ସେଟା ବହୁତ ଖରାପ ଲାଗେ। ମୁଁ ମୋର ଗୋଟେ ଜିନିଷ ମନେ ଅଛି, ମୋ ଲାଷ୍ଟ ସିରିଏଲରେ ଗୋଟେ ଯିଏ ବି ଜଣେ ଥିଲେ, ମୁଁ ତାକୁ ଗୋଡ଼େଇଥିଲି ମାରିବାକୁ। ରିଜନ୍ ଶୁଣିଲେ ବି ତମେ ହସିବ।
କଣ?
ମୋର ଗୋଟେ ଆସିଷ୍ଟାଣ୍ଟ ଥିଲା, ଆଉ ମୋ ପିଲା ଗୁଡ଼ା ବହୁତ ଲୟାଲ, ମୋ ଷ୍ଟାଫ୍, ମୋ ଆସିଷ୍ଟାଣ୍ଟ ବହୁତ ଲୟାଲ, ଠିକ ଅଛି। ଆଉ ସେମାନେ ମୋ ପାଇଁ କାମ କରୁଛନ୍ତି। ଭାଇ, ମୋର ଏମିତି ଗାଡ଼ି like ମୋର ଗାଡ଼ି ଭିତରେ ଲକ୍ଷ ଲକ୍ଷ ଟଙ୍କା ପଡୁଛି, ସେମାନେ ହାତ ମାରୁନାହାନ୍ତି।
Like family, ହଁ, like family,
ତମେ ଯଦି ଆସିକି ସମୀର କହିବ କି ତୋ ଡ୍ରାଇଭର ମୋର ଏଟା ନେଇଯାଇଛି, ମୁଁ କେମିତି ବିଲିଭ୍ କରିବି? ବୁଝିପାରୁଛ କି ନାହିଁ? ତ ସେମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ତାଙ୍କର ଗୋଟେ ଫୋନ୍ ମିଳୁନଥିଲା, ତ ମୋ ପିଲା ସେଠି ଠିଆ ହେଇଥିଲେ, ମୁଁ ବି ସେଠି ବସିଥିଲି। ତ ସିଏ କହିଲେ କି ଦେଖ, ବୋଧେ ସିଏ ନେଇଯାଇଥିବ। ତ ସିଏ ତାଙ୍କ ଭୁଲରେ ତା ଫୋନ୍ କୋଉଠି ସେ ଛାଡ଼ିଥିଲେ। ତ ସେଇଟା ଯେତେବେଳେ ରିଭିଲ୍ ହେଲା, ମୁଁ କହିଲି, "How you dare?" ତ ଡେୟାର ବି କେମିତି କଲ ଏଇ ଜିନିଷଟା କହିବାକୁ? ତ ମୋ ଆସିଷ୍ଟାଣ୍ଟ ଆସି ମତେ କହିଲା କି ମତେ ମୁଁ ଅପା ଏଇଟା କରିନି, ମତେ କହୁଛନ୍ତି ତମେ ଏଇଟା କରିଛ ବୋଲି।
ସେ ତମର ହିରୋ ଥିଲେ ନା ତମର character?
ନାଇଁ, She.
O, C.
She.
ଓହୋ।
ଓକେ, ଆଣ୍ଡ
औरत ही औरत की दुश्मन।
ଦେନ୍ ମୁଁ ତାକୁ ଖୋଜିଲି ଆଗ ବାହାରେ ସେ। I remember I was in a lehenga. Okay, ଗୋଟେ କ'ଣ ସିକ୍ୱେନ୍ସ ଚାଲିଥିଲା। I was in a lehenga, hair ଖୋଲା ଅଛି, ଲେହେଙ୍ଗା ଅଛି, ଟପ୍ସ ପିନ୍ଧିଛି, ଓନି ପଡ଼ିଛି। I was like, କାଇଁ ସିଏ?
ଅଣ୍ଟାରେ ଲୁଗା ଦେଇକି।
କୋଉଠି ନାଇଁ, କୋଉଠି ଅଛି ସେ? ମତେ କିଏ ଗୋଟେ କହିଲା ସେଇଠି। ମୁଁ ସେଇ ଲେହେଙ୍ଗାରେ ତା ପାଖକୁ ଡୋରି ଡୋରି ଗଲାବେଳେ ସେ କବାଟ ଦେଇଦେଲା ସେ ରୁମ୍ର। ସେ କବାଟ ବାଡ଼େଇଲି, ମୁଁ କହିଲି ଏଇଠି ବାହାରିବୁ, ଏଇଠି ବାଡ଼େଇବି।
ତାପରେ କଣ ହେଲା? ମାନେ ସଲ୍ୟୁସନ କଣ ହେଲା?
ପ୍ରଡ୍ୟୁସର ଆସିକି ସର୍ଟ ଆଉଟ୍ କଲେ। ମୁଁ କହିଲି ଭୁଲ ମାଗ। ସିଏ ଯେହେତୁ ମୋ ଆସିଷ୍ଟାଣ୍ଟ କିଛି ଭୁଲ ନଥିଲା, ସେ ଭୁଲ ମାଗିଥିଲା।
I guess ତମର ମନେ ଥିବ, ତମେ ଗୋଟେ ପିଲା ସେମିତି ମତେ କହିଥିଲା, ଦେନ୍ I called you କି ଆରେ ତମେ କଣ ତାକୁ ଡରେଇ ଦେଲେ, ଦେନ୍ ତମକୁ ହେଲା ଏମିତି କିଛି ଗୋଟେ ହେଇଥିଲା ନା?
ୟେସ୍, ତମେ ଫୋନ କରିଲେ କି ଆରେ ସେ ଡରୁଛି ତମକୁ ଆଣ୍ଡ ଅଲ୍। ମୁଁ କୁହେ, ମୁଁ କି ଡରନି, ତମେ ଯଦି ପଢିକି ଆସିଥିବ ନା, ତମେ ଯଦି କନଫିଡେନ୍ସ ଥିବ।
ଆର୍ଟିଷ୍ଟିକ ଜିନିଷଟା ଇନବିଲ୍ଡ ହୁଏ, ଏନହାନ୍ସ ହୁଏ।
ଇନହାନ୍ସ ହୁଏ। ତମେ ଯଦି ପଢିନଥିବ ସେ ମୋବାଇଲ, ଆଉ ମୁଁ ତମକୁ ଦେଖିଛି, ସେଇ ଯୋଉ ପିଲାମାନେ ସେମିତି କରନ୍ତି ନା, ମୁଁ ତାଙ୍କୁ ଦେଖିଥିବି।
କେମିତି
ଆରେ ଶୁଣ, ଆମେ ଯେହେତୁ କାମ କରି ଆସିଲୁ ନା, ଆମେ ଥରେ ପଢିଲେ ଆମ ମନେ ରହିଯିବ। ତମେ ନୂଆ ପିଲା ନା, ତମକୁ ପଢିବାକୁ 10 ଥର ପଢିବାକୁ ପଡିବ।
10 ଥର ପଢିବା ପାଇଁ
ମୁଁ ତାଙ୍କୁ ଦେଖୁଥିବି, ସେ ବସିକି ମାନେ ମେକଅପ୍ ରୁମ୍ରେ ବସି ମୋବାଇଲ କେଞ୍ଚୁଥିବେ, ଇନଷ୍ଟାଗ୍ରାମ ଚଲାଉଥିବେ, ରିଲ୍ ଦେଖୁଥିବେ। ଫ୍ଲୋର ଉପରେ ଆସିଲା ବେଳକୁ ଟିକେ ପ୍ରମ୍ପଟିଂ କରୁନାହାନ୍ତି, ଭାଇ କହିଲେ ଟିକେ ଡାଇଲଗଟା କ'ଣ ଥିଲା, ସେଇଟା ମୋତେ ଇରିଟେଟ୍ ଲାଗେ।
ଆଉ ବସି ବସି ବୋର ଲାଗିଲାଣି, ଚାଲ ଟିକେ ଚାଲିବା।
ଚାଲ।
ୱେଟ୍ ବି ରିଡ୍ୟୁସ ହେଇଯିବ, ଜବକି ଆମର ନାହିଁ, ବଟ୍ ଚଳିବ। ଆଚ୍ଛା ଲୁମି, ଏବେ ଭାରି ଶୁଣିବାକୁ ମିଳୁଛି ତମେ ଜଣେ ନାମୀ ପ୍ରଡ୍ୟୁସରଙ୍କ ପୁଅକୁ ଡେଟ୍ କରୁଛ।
ପୁରା ଭୁଲ କଥା।
Naughty girl.
ଛି ଛି, ଜମା ଭୁଲ କଥା। ଆମେ ଜାଣିଛୁ ତମେ କାହା ନାଁ କହିବାକୁ ଚାହୁଁଛ। ତମେ ଜାଣିଛ ସେ ମୋର ବହୁତ ଭଲ ସାଙ୍ଗ।
ଆମ ଭାଇଟା।
ଆମ ଭାଇଟା ନାଇଁ, ମୋର ବହୁତ ଭଲ ସାଙ୍ଗ ସେ, ମୋର ବହୁତ ନାଇଁ, ସିଏ ଆକ୍ସେପ୍ଟ କରିବନି ମୁଁ ତା ଭାଇ ବୋଲି, କାରଣ ସେ ଜାଣିଛି ସବୁବେଳେ ଆମର ବହୁତ ମାରପିଟ ହୁଏ, ତୁ ତା ରେ ତାରେ ତମେ ଦେଖିବ ଆମର Dog and cat type.
ଭାଇ ନୁହଁ ତ? Dog and cat.
So ଯଦି କହିବ ବୟଫ୍ରେଣ୍ଡ, ତାହେଲେ ଭାଇ ତାକୁ ତ ମୁଁ ମୋ ଲାଇଫରେ ବୟଫ୍ରେଣ୍ଡ କରିବିନି। ସେ ସାଙ୍ଗ ହେଇକି ଅଛି ମୋ ଲାଇଫରେ।
Sure?
110% sure.
Okay, ମାନେ ନେକ୍ସଟ କୁ ଆମେ ଦେଖିବୁ ତ ତମେ ଜଣେ ବାହା ହଉଛ ବୋଲି? ଅବଶ୍ୟ ଭୋଜି ଆମେ ଖାଇଦବୁ, କିଛି ପ୍ରୋବ୍ଲେମ ନାହିଁ।
କେବେ ନାହିଁ, କେବେ ଏଇଟା it's impossible thing ଭାଇ। ତାର ଜୋନ୍ ଅଲଗା, ମୋ ଜୋନ୍ ଅଲଗା, ଆମେ ଦି ଜଣ ଅଲଗା, କିନ୍ତୁ ସାଙ୍ଗ ହିସାବରେ ସେ ମୋର ବହୁତ ଭଲ ସାଙ୍ଗ।
He is a good one. ଆଚ୍ଛା, ଏବେ ମୁଁ ତମକୁ କେତେଟା ଝିଅଙ୍କ ନାଁ କହିବି, ତମେ ସେଥିରେ କେତେ ନମ୍ବର ମତେ କହିବ।
କେତେ ନମ୍ବର?
ୟେସ୍। ସୋମା ଭୌମିକ, ଛନ୍ଦିତା ପାଢୀ, ପ୍ରିୟା ମହାପାତ୍ର ଆଦିଙ୍କ ଲିଷ୍ଟରେ ତମେ କେତେ ନମ୍ବରରେ ଅଛ କୁହ?
ସୋମା ଭୌମିକ ତ ବହୁତ ସିନିୟର ଆର୍ଟିଷ୍ଟ, ତାଙ୍କ ସହିତ ଆମକୁ ତୁଳନା କରିବାଟା ଜମା ବି ଠିକ କଥା ନୁହଁ। She is very talented.
Talented.
ମୁଁ ତାଙ୍କ ସହିତ ବହୁତ କାମ କରିଛି। ସେମାନେ ବହୁତ ହି ମାନେ କଣ କହିଲେ ଆଗରୁ କାମ କରିଛନ୍ତି ଆଣ୍ଡ ସେମାନେ ମୋଠୁ ଏଜରେ ବହୁତ ବଡ ଆଣ୍ଡ ମୁଁ ତାଙ୍କୁ ସିନିୟର ହିସାବରେ ବହୁତ ରେସ୍ପେକ୍ଟ କରେ।
କମ୍ପିଟିସନ ଅଛି ନା ନାଇଁ କୁହ? ମିଛ କହିବନି।
ନା, ତାଙ୍କ ସହିତ ମୋର କମ୍ପିଟିସନ।
ମୁଁ ଦି ଜଣ ଯାକୁ ଫୋନ କରି ପଚାରିବି।
ପଚାରି ପାର, ସୋମା ଅପାଙ୍କ ସହିତ ପଚାରି ପାର, ପ୍ରିୟା ଚୌଧୁରୀଙ୍କୁ ପଚାରି ପାର, ଇଭେନ୍ ଆମର ଯୋଉ ଯାହାଙ୍କ ନାଁ ଆଉ ଜଣଙ୍କ ନାଁ ଦେଲ, ଛନ୍ଦିତା ଦି, ତାଙ୍କୁ ବି ପଚାରି ପାର।
ଛନ୍ଦିତା।
No competition.
ତାହେଲେ ତମେ କେତେ ନମ୍ବର ଲିଷ୍ଟରେ ଆସୁଛ ନା ସେ ଲିଷ୍ଟ ତମେ ବିଲକୁଲ
ନାଇଁ, ମୁଁ ସେ ଲିଷ୍ଟ ଜମା ବି ନାହିଁ।
ଓ।
ପୁରା ନାହିଁ ସେ ଲିଷ୍ଟରେ।
ଆଚ୍ଛା, ତମେ ଯୋଉ ସୋସିଆଲ ମିଡିଆରେ ନିଜର ବୋଲ୍ଡ ଫଟୋ ଛାଡ, ଡିରେକ୍ଟର ପ୍ରଡ୍ୟୁସର ମାନଙ୍କଠୁ କଣ ମେସେଜ ଆସେ?
ଡିରେକ୍ଟର ପ୍ରଡ୍ୟୁସର ମାନଙ୍କୁ ମୁଁ ମାନେ ଏଠି ଏଣ୍ଟରଟେନ୍ ହିଁ କରେନି, you know.
Message ଦେଖ ନା ନାଇଁ?
ଦେଖେ, ମେସେଜ ସିନ୍ କରେ, I like okay, ଦେଖା ହବା, ହଁ, ସିଓର ସିଓର, ଏମିତି ଆନ୍ସର କରେ। ମାନେ ବହୁତ ଜଣ ପ୍ରଡ୍ୟୁସର ଆସି ତମରି ପାର୍ଟିରେ ମୁଁ ଦେଖା ହୁଅନ୍ତି।
ଓ ରିଏଲି? ଆଚ୍ଛା, ତେର ତମକୁ ତାର ସର୍ଟ କ୍ୱେଶ୍ଚିନ୍ ପଚାରିବି, ତମେ ତା ଆନ୍ସର ମତେ ଜଲ୍ଦି ଜଲ୍ଦି ଦବ, ଓକେ?
ଓକେ।
ତୁଷାର, ରାଜେଶ, ଅଙ୍କିତ, କିଏ ବେଟର ଆକ୍ଟର?
ରାଜେଶ।
ରାଜେଶ। ଶ୍ରଦ୍ଧା, ସୁମନ, ଜସ୍ମିନ, କିଏ better actress?
Jasmine.
Jasmine, okay. Coffee ନା whisky?
Coffee, cappuccino.
Cappuccino, okay. ଦମନ ନା ପୁଷ୍କରା?
ଦମନ।
କ୍ଲବିଂ ନା house party?
House party.
But ଆମେ ଦି ଜଣ ଟିକେ ଟିକେ ପାର୍ଟି ପର୍ସନ।
ହଁ, ଆମେ ଲିଟିଲ ବିଟ୍ ପାର୍ଟି ପର୍ସନ। ଆମର ଟିକେ Sound, ଟିକେ ଗ୍ୟାଦରିଂ, ନିଜ ଲୋକମାନଙ୍କୁ ନେଇକି Noise, ମାନେ ଆମ ଭିତରେ Once in a blue moon କି ଆମ ସରାଉଣ୍ଡିଂ ରେ ସବୁ ଭଲ ଭଲ ପିଲା ଥିବେ, ସମସ୍ତଙ୍କୁ ଆମେ ଏନ୍ଜୟ କର ଦେଖୁ, ମାନେ ହୋଷ୍ଟ।
Party person. ଟିକେ ହାଲକା ଫୁଲକା noise. Once in a blue moon. ଏନ୍ଜୟ କର। ହୋଷ୍ଟ। ଗୁଡ ଲୁକିଂ ହବି ନା ରିଚ୍ ହବି?
ଗୁଡ ଲୁକିଂ ହବି ୟା ରିଚ୍ ହବି? Rich hobby.
Rich hobby. Love ରେ ବେଶୀ ଇମୋସନ ୱେଷ୍ଟ କରିଛ ନା ପଇସା?
ପଇସା।
ଏବେ ନେମ୍ ପ୍ଲିଜ, ହେଲା, ନା କହିବ ଏବେ ମତେ। ସୁଟିଂ ସେଟ୍ ରେ ଯେବେ ଲେଟ୍ ରେ ପହଞ୍ଚିବାର ପ୍ଲାନ୍ ଥାଏ, ଫାର୍ଷ୍ଟ କଲ୍ କାହାକୁ ଯାଏ?
ଲେଟ୍ ରେ ପହଞ୍ଚିବାର ପ୍ଲାନ୍ ଥାଏ?
ହଁ।
ପ୍ରଡକ୍ସନ ମ୍ୟାନେଜରକୁ।
Production manager.
ହଁ।
ଗସିପ୍ କରିବାକୁ ଇଚ୍ଛା ଥିଲେ ଇଣ୍ଡଷ୍ଟ୍ରିର ଫାର୍ଷ୍ଟ କଲ୍ କାହାକୁ ଯାଏ?
ମୁଁ ଇଣ୍ଡଷ୍ଟ୍ରି କାହା ସହିତ ଗସିପ୍ କରେନି।
କରନି?
ନା, ମୁଁ and to be very honest, ଇଣ୍ଡଷ୍ଟ୍ରିରେ ମୋର ସେମିତି କୋଉ ଲୋକ ଉପରେ ଭରସା ନାହିଁ ଯେ ମୁଁ ଫୋନ କରି ଗସିପ୍ କରିପାରିବି।
ଆଉ ସେ ସେଟା ତ ରଖିବ।
ସେଟା ରଖିବ ନାଇଁ।
ଆଚ୍ଛା, ଇଣ୍ଡଷ୍ଟ୍ରି ଭିତରେ ରିଅଲ ଲାଇଫ କୋମଲିକା କିଏ?
Real life Kamalika?
Any name, ଯେମିତି ସିରିଏଲ ପୁରା ଷଡ଼ଯନ୍ତ୍ର ହୁଏ, ଆଉ ଯେମିତି ମନ ଲୋକ ମନ ଭିତରେ ଚାଲିଥାଏ।
ନାଇଁ, ମୁଁ ସେମିତି କାହାକୁ ଫିଲ୍ କରିନି। ମୁଁ ତ ମାନେ ସେମିତି ନାଇଁ, ମୁଁ ସେମିତି କାହାକୁ ଫିଲ୍ କରିନି।
ଝୁଟି ବାତ, ଝୁଟି ବାତ।
ମୁଁ କାହା ଲାଇଫରେ କମଲିକା ହେଇପାରେ, ମୁଁ କାହାକୁ ଫିଲ୍ କରିନି ସେମିତି।
ଆଚ୍ଛା, ବ୍ରେକଅପ୍ ଦିନର ଲାଷ୍ଟ ଫୋନ କଲରେ କଣ କହିକି ଗୁଡ ବାଏ କରିଥିଲ?
ନାଇଁ, ଆମେ ଦେଖା ହେଇଥିଲୁ।
ଦେଖା ହେଲା?
ଦେଖା, because ଆମ ସୁଟିଂ ସେଟ୍ ଗୋଟେ ଥିଲା ନା, ସୋ ଆମେ ସାମ୍ନା ସାମ୍ନି ଦେଖା ହେଇଥିଲୁ ଆଣ୍ଡ ସେ ମତେ ପଛରୁ ଟ୍ୟାପ୍ କରି ଡାକିଥିଲା। ମୁଁ ଅନେଇଥିଲି, ମୁଁ କହିଲି ମୁଁ ଯାଉଛି। ହଁ, ଠିକ ଅଛି, ଯାଅ।
ମାନେ the last conversation is what?
Last conversation is what, ତା ପୂର୍ବରୁ ଅଲରେଡି ଗାଡ଼ି ଭିତରେ କନଭରସେସନ ଏଣ୍ଡ ହେଇଯାଇଥିଲା କି ନାଇଁ, we are not going to be something and ଆମେ ଦି ଜଣ ଏକାଠି ରହିପାରିବାନି, so let's end this thing over here, shooting ସେଟ୍ରେ ଗାଡ଼ି ଭିତରେ।
କାନ୍ଦିକି ନା ନର୍ମାଲ?
ନର୍ମାଲ।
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 ଆଚ୍ଛା, ଫାଇନାଲି ଆମେ ବହୁତ ଗୁଡା କଥା ହେଇଗଲେ। ଲାଷ୍ଟଲି ତମେ ତମ ଅଡିଏନ୍ସକୁ କଣ କହିବ, କଣ ମେସେଜ ଦବ କୁହ।
ପ୍ରଥମେ ମୁଁ ମୋର ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ମୋର ଗୋଟେ ଯୋଉ ଇନସିଡେଣ୍ଟ ହେଲା, ତା ଦେହରେ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ଗେଟ୍ ୱେଲ୍ ସୁନ୍ ମେସେଜ କରିଛନ୍ତି। ସେଥିପାଇଁ ଇଭେନ୍ ୱାନ୍ ମନ୍ଥ ବି ହେଇନି, I fully recovered. Even my car Yes, and my car is also recovered and ମୁଁ ଏବେ ଭଲରେ ଅଛି।
And looking pretty.
ଆଉ ମୋର ବହୁତ ଭଲ ଫ୍ୟାନ୍ସ, ଫଲୋଅର୍ସ ମାନଙ୍କର ୱିଶେସ୍, ମାନେ ମୁଁ କାହିଁକି ବେଶୀ ଖୁସି କହିଲ, ମତେ ଯେତିକି ବର୍ଥଡେ ୱିଶ୍ ଆସିନି, ଆସିନଥିବ ନା, ତାଠୁ ଅଧିକା ଏଥରକ ମତେ ଗେଟ୍ ୱେଲ୍ ସୁନ୍ ମେସେଜ ଆସିଛି।
ତାଠୁ ଅଧିକା concern message ଆସିଛି।
So I will tell କି thank you so much ସମସ୍ତଙ୍କୁ, ମତେ ଏତେ ସାରା ଭଲ ପାଇବା ଦେଇଛନ୍ତି।
ଏଇଟା ଆର୍ଟିଷ୍ଟ ମାନଙ୍କର ଗୋଟେ ଲଭ୍।
ଲଭ୍। ଆଉ ୟାଙ୍କର ସେମାନେ କହିଲେ ସେଟା ହଉଛି ମାନେ ଅନକଣ୍ଡିସନାଲ।
ଅନକଣ୍ଡିସନାଲ ଲଭ୍।
କିଛି ସ୍ୱାର୍ଥ ନାହିଁ, ସ୍ୱାର୍ଥ ନାହିଁ।
ନାହିଁ।
ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଏତେ ସାରା ଗୁଡ୍ ୱିଶେସ୍ ଆପଣମାନେ ମତେ ଦେଲେ, ଯେଉଁଥିପାଇଁ ମୁଁ ଜଲ୍ଦି ରିକଭର ହେଇଯାଇଛି। ଆଉ ଯେମିତି ମୋତେ ଭଲ ପାଉଛନ୍ତି, ସେମିତି ଭଲ ପାଆନ୍ତୁ। ହଁ, ମୁଁ ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ଆସିପାରୁନି, ବଟ୍ ସୋସିଆଲ ମିଡ଼ିଆରେ ମୁଁ ସବୁବେଳେ ଅଛି ଆଣ୍ଡ ଆପଣଙ୍କ ସାମ୍ନାକୁ I Hope କି ସୁନେଷ୍ଟ ମୁଁ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଆସିବି ଆଉ ଥରେ।
Soon. Soonest, yes.
ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ thank you so much. ମୋତେ ଏମିତି ଭଲ ପାଉଥାନ୍ତୁ।
Oh, so sweet of you. And thank you for coming.
Thank you, thank you so much. You are always, ମାନେ ମୁଁ ଦେଖି ତମେ ସବୁବେଳେ ମୋ ସାଇଡରେ ଥାଅ, be always be my side.
All the time, all the time. Yes. ତାହେଲେ ଚାଲ ବାହାରିବା।
ଚାଲ, let's go.
ଚାଲ। Let's go.
Arundhati Jewellers presents Glamour Lane.